ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଆଲୋକ ରଞ୍ଜନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ୱାନ୍ ଡେ ୱିଥ୍ ଆଲୋକ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା। ତ ଆଜି ହେଉଛି ଟ୍ରିପ୍ ଓଡ଼ିଶା ଟୁ ଗୁଜୁରାଟ, ବାବା ସୋମନାଥଙ୍କ ପାଖକୁ। ମୋ ଭଉଣୀ ସେଠି ରହୁଛି, ସେ ଡକେଇଛି ମୋତେ ଦେଖା କରିବା ପାଇଁ। ମୁଁ ଯିବି, ତାକୁ ଦେଖା କରିବି, ତା ସହିତ ତା ସାଙ୍ଗମାନଙ୍କ ସହିତ ଯିବି ଦ୍ୱାରିକା ଆଉ ସୋମନାଥ ବୁଲିବା ପାଇଁ। ତ ଚାଲ ଯିବା। ଭାଇମାନେ ସବୁ ଅପେକ୍ଷା କରୁଛନ୍ତି ମୋତେ ଛାଡ଼ିବାକୁ ଯିବା ପାଇଁ। ତ ଆଉ ଗୋଟେ ଭାଇ ମୋର କ୍ୟାମେରା ଧରିଛି। ତ ଚାଲ ଯିବା। ଠାକୁରଙ୍କ କୃପାରୁ ଆଶା ଅଛି ଭଲରେ ଭଲରେ ଯିବା ପାଇଁ। ଯେହେତୁ ଏକୁଟିଆ ଯାଉଛି, ଟିକେ ଜାଣିଥିବେ।
ସେଥିରେ ଅସୁବିଧା ନାହିଁ, ମାଲିକ ଆମର ଘାଣ୍ଟି ଦେବେ ପୁରୀ ଗଜା ଖାଇ। ତ ଗାଇସ୍, ଫାଇନାଲି ତେଲ ପକେଇକି ବାହାରି ଗଲେ ଅନ୍ we.
ତ ଇଏ ହେଉଛି ଭାଇ ଆମର ଚମତ୍କାରୀ ଓଡ଼ିଶା। ଦେଖିପାରୁଥିବେ ଭାଇ ଆମର କେତେ ଆଡ଼ଜଷ୍ଟ କରି ଯାଉଛନ୍ତି। ଫାଇନାଲି ସାଙ୍ଗମାନେ ଆସି ପହଞ୍ଚିଗଲି ଖୋର୍ଦ୍ଧା ଷ୍ଟେସନରେ। ହଁ, ଭାଇ ଆସିଥିଲା ଛାଡ଼ିବା ପାଇଁ, ବ୍ୟାଗ୍ ଟିକେ ପକେଇଲାନି ଯେ ପେଲି ହେଲାନି। ଏଇ ଏସ୍କେଲେଟର ଯିବା। ଏଇ ହରିଆ, ହଁ ହଁ, ଚାଲିଛି କର। ଚାଲ ଯିବା। ଟ୍ରେନ୍ ଆସିଲେ ବସିକି ତା ଦେହରେ ବାହାରିବା ବାବାଙ୍କ ପାଖକୁ। ଘରୁ ଏଯାଏଁ ପହଞ୍ଚୁ ପହଞ୍ଚୁ ଥକା ଲାଗିଲାଣି। ଓହୋ, ଭାଇମାନେ ଆସୁଛନ୍ତି, ଛାଡ଼ି ଛୁଡ଼ିକି ଯିବେ।
ଲିଫ୍ଟରେ ଆସିକି ବି ଡେରି।
ଲିଫ୍ଟରେ ଆସିକି, ଆମେ ଏସ୍କେଲେଟରରେ ଆସିକି ଡେରି, କିନ୍ତୁ ଆମ ସାନ ଟୋକାଟା ଗୁଜୁରୁ ଗୁଜୁରୁ ଗାଁ, ତୁ ଲିଫ୍ଟରେ ପଳେଇଲୁ ବୋଧେ ନା ଦୌଡ଼ିଲୁ? ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1234। ଫାଇନାଲି ଟ୍ରେନ୍ ଆସି ପହଞ୍ଚିଗଲା। ଭାଇମାନଙ୍କୁ ବିଦାୟ ଦବା। ଦୀନ ଦୟାଲୁ ଭାଇମାନଙ୍କୁ ବିଦାୟ ଦବା, ବାହାରିବା। ଭାଇ କିନ୍ତୁ ଅକାଳ ଜାଗାରେ ସିଟ୍ଟା ମିଳୁଛି, ପହଞ୍ଚୁ ପହଞ୍ଚୁ ସିଟ୍ ଏକ୍ସଚେଞ୍ଜ କରିବା ପାଇଁ କହିଲେଣି। ଦେଖାଯାଉ କ'ଣ ହଉଛି। ତ ଭାଇମାନଙ୍କୁ ବିଦାୟ ଦେଲା ପରେ ମୁଁ ଆଉ ଭିଡ଼ିଓ କରୁନଥିଲି, କାରଣ ମୁଁ ଯେଉଁ ସିଟ୍ରେ ବସୁଛି ସେଠି ଗୁଜୁରାଟର ମଉସା ମାଉସୀ ମାନେ କିଛି ବସିଛନ୍ତି, ଖାଲି କେଚେରେ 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 ହେଉଥିଲେ। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ତ ସବୁ ଖାଇ ପିଇକି ଆରାମସେ ଶୋଇଲା ପରେ ମୁଁ ଆସିକି ବାଥରୁମ୍ ପାଖରେ ଭିଡ଼ିଓ ବନଉଛି। ତ ମୁଁ ବି ଖାଇ ପିଇ ସାରିଲିଣି, ଯେହେତୁ ଏତେ ଲେଟ୍ ହେଇଗଲାଣି, ମୁଁ ବି ଖାଇ ପିଇ ସାରିଲିଣି। ତ ଶୋଇବା ଏବେ। ଶୋଇବାକୁ ଇଚ୍ଛା ହଉନି, ନିଦ ଲାଗୁନି। ଟ୍ରେନ୍ ଜର୍ଣ୍ଣି ତ ସେଇ ଅସୁବିଧା। ଟିକେ ଫୋନ୍ ଖେଞ୍ଚିବା, ଦେଖିବା କ'ଣ ହେଉଛି, କେତେବେଳେ ନିଦ ହେଉଛି, ଶୋଇବା ଆଉ। ଶୁଭରାତ୍ରି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଶୁଭ ସକାଳ। କାଲି ଆସିକି ଆଉ ରାତିରେ ଠିକରେ କିଛି ଭିଡ଼ିଓ କରିନଥିଲି, କହିଥିଲି ଯାହା ସକାଳୁ ବି ମୋତେ ଶୋଇ ଦେଉନାହାନ୍ତି। ଟାଇମ୍ 7ଟା ହେଇଛି, ଉଠିକି ତାଙ୍କର ଆରମ୍ଭ ହେଇଗଲାଣି, ଖେଳ ହାଟ ଚଲେଇଲେଣି। କ'ଣ ହଉଛନ୍ତି କି ଜାଣି, କାହିଁ ଏମିତି ହଉଛନ୍ତି ଟ୍ରେନରେ? ମାଲିକ, ଜୟ ଜଗନ୍ନାଥ। ସକାଳୁ ଭିଡ଼ିଓ ଏରିଆ କିଛି ବନେଇ ନଥିଲି, କାରଣ ସେ ମାଉସୀ ମାନେ ସେମିତି ବକର ବକର ହଉଥିଲେ। ଏବେ ଜଗନ୍ନାଥଙ୍କର ଗୋଟେ କ'ଣ ଧରିକି ବହିଟା ପଢ଼ୁଛନ୍ତି ବୋଲି ଶାନ୍ତ ହେଇକି ଅଛନ୍ତି। ତ ତା ଭିତରେ ମୁଁ ଉଠିକି ବ୍ରସ୍ କରିକି ଖାଇ ପିଇ ବି ଦେଇଛି, କିନ୍ତୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, କାରଣ ମୋ ପାଟିଠାରୁ ଅଧିକା ପାଟି ତାଙ୍କର ଶୁଭୁଥିଲା। ତ ଏବେ ଟିକେ ଶାନ୍ତ ପଡ଼ିଛନ୍ତି, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହିଟେ କ'ଣ ପଢ଼ୁଛନ୍ତି, କ'ଣ ବୋଲି କ'ଣ ବୋଧେ ରଥଯାତ୍ରା ବହି ପଢ଼ୁଛନ୍ତି। କେମିତି କ'ଣ ରଥଯାତ୍ରା ହୁଏ, ମାଉସୀ ମା ଘରକୁ ଯାଆନ୍ତି, କ'ଣ ପୋଡ଼ପିଠା ଖାଆନ୍ତି। ଏ ତ ଗୁଜୁରାତି ବହି ଆଣିଛନ୍ତି, ତ ତାଙ୍କ ଲାଙ୍ଗୁଏଜରେ ପଢ଼ୁଛନ୍ତି, ଯେତିକି ବୁଝି ହେଉଛି ଆଉ। ତ ମୁଁ ତ ମୋ ସିଟ୍ରୁ ଓହ୍ଲେଇକି ଆଉ ଯାଇନି। ଏଇଠି ଦେଖୁଥିବେ ଆମର କୁନି ଛୁଆଟେ ଅନେକ ଖେଳୁଛି। ପୁଣି ଏତେ ଟାଇମ୍ ଶୋଇକି ଉଠିଲା ପରେ ମୁଁ ଅନଲାଇନ୍ ମଗେଇ ଦେଇଥିଲି ଖାଇବା, ଯେଉଁଟା ଆସି ପହଞ୍ଚି ଯାଇଛି। ରେଲ୍ ରେଷ୍ଟୁରାଣ୍ଟରୁ ମଗେଇଥିଲି ଭେଜ୍ ବିରିୟାନୀ ଆଉ ଆମର ଦହି ଟିକେ। ଦେଖାଯାଉ କ'ଣ କେମିତିଆ ଦେଇଛନ୍ତି। ଆଶା ଅଛି ଭଲ ଦେଇଥିବେ ବୋଲି, କିନ୍ତୁ ଜଣା ନାହିଁ। ଭେଜ୍ ବିରିୟାନୀ କ'ଣ ପନିର ବିରିୟାନୀ ମଗେଇଥିଲି, ତ ପନିର ବିରିୟାନୀ ଆଉ ଦହି ଦେଖାଯାଉ। ଏଇଟା ଆମର ଦହି।
ଏଇଟା ପନିର ବିରିୟାନୀ। ଏ ଭାଇ, ଯେତିକି ଦେଇଛି ସେତିକି ଖାଇହେବନି। ତ ଖାଇବା। ଆଉ ଜଣେ ପୁରୀର ଭାଇ ଅଛନ୍ତି, ଯିଏ ଦିଆନିଆ କରୁଛନ୍ତି। ରାଇତା ଦେଇନି। ଏ ହେ, ଠକି ଦେଲା ବେ। ବିରିୟାନୀ ସାଙ୍ଗରେ ରାଇତା ଦେଇନି, ଖାଲି ବିରିୟାନୀ ଦେଇଛି, ରାଇତା ନାହିଁ। ଦହି ଦେଇ ଦେଇଛି। ଯା ଖାଉତା ଖାଲି। ଖାଇକି କିଛି ଟାଇମ୍ ରେଷ୍ଟ ନେଲା ପରେ ମୁଁ ପୁଣି ଆସି ପହଞ୍ଚି ଯାଇଥିଲି ଡୋର୍ ସାଇଡ଼୍ରେ ସନସେଟ୍ର ଭ୍ୟୁ ନେବା ପାଇଁ। ଟ୍ରେନରେ ଯାଉଥିବା ବେଳେ ସନସେଟ୍ର ଭ୍ୟୁ ବି କିଛି ଅଲଗା ଲାଗେ। ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ସନସେଟ୍ ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ପୁଣି ମୋ ସିଟ୍ରେ, ଭୋକ କଲା ବେଳେ ଟିକେ ବିସ୍କିଟ୍ ଖାଇବା ପାଇଁ। ଆଉ ମାଉସୀମାନେ ବି ଆମର ଉଠି ଯାଇଛନ୍ତି ଅଷ୍ଟପ୍ରହରୀ କରିବା ପାଇଁ। ତାଙ୍କର ଅଷ୍ଟପ୍ରହରୀ ଚଲେଇଛନ୍ତି, କିନ୍ତୁ ଟିକେ ଏଥର ସାଉଣ୍ଡ ଧୀରେ ଅଛି। ତ ବିସ୍କିଟ୍ ଟିକେ ଖାଇଦେବା, ପାଣି ଟିକେ ପିଇ ଦେଇକି। ଆଉ ତ ଶୋଇ ହେବନି, ତାଙ୍କର ଅଷ୍ଟପ୍ରହରୀ ଲାଗୁ ରହିବ। ପୁଣି ଯିବା ଯାଇ ବାହାରେ ଆଖଡ଼ା କରିବା। ମୁଁ ବାହାରେ ଯାଇ କେଉଁଠି ଆଖଡ଼ା କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଭାଇ ଜଣେ ଅଛନ୍ତି, ମାଲିକ ପୁରା ଜଗା ଟୋକା, ପୁରୀ ପିଲା ଆମର। ତ ଯିବା, ଭାଇଙ୍କ ସାଙ୍ଗରେ ବି ଦେଖା କରେଇବି ଆପଣଙ୍କୁ। ତ ଟିକେ ଖାଇଦେଇ ବ୍ରେକ୍ ନେବା, ତାପରେ ଯିବା। ଜୟ ଜଗନ୍ନାଥ। ତ ସନ୍ଧ୍ୟା ହେଇଗଲା, ମୁଁ ଚା ଟିକେ ଧରିକି ପୁଣି ପଳେଇ ଆସିଲି ମୋ ଆଖଡ଼ା ଜାଗାକୁ। ମୋ ଆଖଡ଼ା ଜାଗା ହଉଛି ଏଇଟା। ଭାଇ ଆମର ଯିଏ ପୁରୀରୁ ଆସିଛନ୍ତି, ସବୁ ବେଡସିଟ୍ ହେରିକା ଦଉଛନ୍ତି। ସେଇଟା ହଉଛି ଆଖଡ଼ା ଜାଗା। ଭାଇ ଯାଇଛନ୍ତି ଭିତରକୁ ବେଡସିଟ୍ ଚେକ୍ କରିବା ପାଇଁ। ପୁରୀର ଭାଇ ଜଣେ ଏଇ ଆସୁଛନ୍ତି। ତ ମାଲିକ ପୁରୀ ଟୋକା ଆମର କାମ ସାରିକି ଆଇଲେ ଆଉ। ତ ଏଇ ଭାଇଙ୍କ ପାଖରେ ବସିକି ଆଖଡ଼ା ହଉଛି ସକାଳୁ ମୋର ସନ୍ଧ୍ୟାବେଳେ ଯାଏ। ଭାଇକୁ ବହୁତ ବହୁତ ଧନ୍ୟବାଦ ମତେ ଟିକେ କମ୍ପାନୀ ଦେବାରୁ। ମତେ ବି ଖୁସି ଲାଗୁଛି, ଭାଇକୁ ବି ଖୁସି ଲାଗୁଛି। ସେତିକି ଦରକାର ଭାଇ। ଜଗା ପିଲା ଜଗା ପାଖରେ ରହିଲେ। ଜୟ ଜଗନ୍ନାଥ। ଭାଇ ତାଙ୍କ କାମ କରୁଛନ୍ତି, ପୁଣି ଆସୁଛନ୍ତି, ଟିକେ ଏଠି ବସି ଖଟି କରୁଛୁ। ପୁଣି ମୁଁ ଯାଉଛି ମୋ ସିଟ୍, ପୁଣି ମୁଁ ଆସୁଛି, ଭାଇଙ୍କ ପାଖରେ ଟିକେ ବସି ଖଟି କରୁଛି। ଏମିତି ଭାଇ ଖଟି ଚାଲିବ କାଲି ସକାଳେ ଟ୍ରେନ୍ ପହଞ୍ଚିବା ଯାଏ। ତ ଚା ବ୍ରେକ୍ ଟିକେ ନେଇକି ଭାଇଙ୍କ ପାଖରେ ବସି ଖଟି କରିବା, ପୁଣି ଡିନରରେ ଦେଖା ହବ ଆପଣଙ୍କ ସାଙ୍ଗେ। ତ ଟ୍ରେନ୍ ଏବେ ପହଞ୍ଚିଲା ଜଲଗାଁव ଷ୍ଟେସନ। ହେଇଯାଇଛି ରାତି, ଟାଇମ୍ ପାଖାପାଖି 9ଟା 50 ଖଣ୍ଡେ ହେଲାଣି। 9ଟା 50 ଖଣ୍ଡେ ହେଲାଣି। ଏବେ ଟ୍ରେନ୍ ଏଠି ରହିଥିଲା 5 ମିନିଟ୍। ଯିବା ଖଟିରୁ ବାହାରିକି ପୁଣି ସିଟ୍କୁ, ଡିନର କରିବା, ଶୋଇବା, ଅପେକ୍ଷା କରିବା। ଟ୍ରେନ୍ ତ କାଲି ସକାଳ 6:30ରେ ପହଞ୍ଚିବ। ଖାଇବା ଅର୍ଡ଼ର କରିଥିଲି, ପଳେଇ ଆସିଛି ଏଠି ଖାଇବା। ପୁଣି ଆସି ମୁଁ ପହଞ୍ଚିଗଲି ଆମ ଟୁଙ୍ଗିରେ। ତ ଖାଇବା ଯେଉଁଟା ଅର୍ଡ଼ର କରିଥିଲି ଦିନ ଟାଇମ୍ରେ, ସେଇଥିରୁ ପୁଣି ଅର୍ଡ଼ର କରିଥିଲି ଆଉ ଥରେ। ଏଥିରେ ଭଲ ଜିନିଷ ଅଛି। ସେଇଟା 140 ନେଇଥିଲା ଖାଲି ଭେଜ୍ ବିରିୟାନୀ। ଏଇଟା ଭାତ, ରୁଟି, ଡାଲି, ପନିର ତରକାରୀ, କ'ଣ କ'ଣ ଅଛି। ଆଉ ତ ଖୋଲି ଖାଇଦେବା, ତାପରେ ଖାଇଦେଇକି ଟିକେ ଧୋଇ ଧାଇ ଫ୍ରେଶ୍ ହେଇକି ଶୋଇପଡ଼ିବା। କାଲି ସକାଳୁ ଉଠିଲେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବା। ତ ଚାଲ ଖାଇବା ଖୋଲିକି। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଓହ୍ଲେଇବା ଟାଇମ୍ ହେଇଯାଇଛି। ଓହ୍ଲେଇବା ଟାଇମ୍ ହେଇନି, ଟାଇମ୍ 5ଟା ଏବେ। ଓହ୍ଲେଇବା ଟାଇମ୍ ହେଉଛି 6:30। କିନ୍ତୁ ଛାନିଆରେ ନିଦ ଭାଙ୍ଗିଗଲା। ଏ ଆମର ମାଉସୀ ଫାଉସୀ ମାନେ ଯେଉଁ ଥିଲେ, ସେ ସବୁ ଓହ୍ଲେଇ ପଡ଼ୁଛନ୍ତି କେଉଁଠି ରାସ୍ତାରେ। ସିଟ୍ ଫିଟ୍ ପୁରା ଖାଲି। ତ ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଫୋନ୍ ଟିକେ ଚାର୍ଜ ଫାର୍ଜ ବସେଇଦେବା। ତାପରେ ତ ଡେଷ୍ଟିନେସନ୍ ପଳେଇ ଆସିବ, ଓହ୍ଲେଇ ପଡ଼ିବା। ଆଉ ଓହୋ, ନିଦଟା କିନ୍ତୁ ସାଇଜ୍ ହେଇଥିଲା। ତ ଫାଇନାଲି ଟ୍ରେନ୍ ଜର୍ଣ୍ଣି କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଏଟା ଭଲ ଏକ୍ସପିରିଏନ୍ସ ବି ରହିଲା ସୋଲୋ ଟ୍ରାଭେଲର। ଚାଲ ଯିବା, ଫ୍ରେଶ୍ ଫ୍ରେଶ୍ ହେଇ ଟିକେ ରେଡ଼ି ହେଇକି ବାହାରିବା। ଟିକେ ଜୟ ଜଗନ୍ନାଥ। ତ ଏଇଟା ହେଉଛି ଅହମ୍ମଦାବାଦ ଷ୍ଟେସନ। ଭାଇ ଟ୍ୟାକ୍ସି ପାଇଁ ଯେତିକି ହଇରାଣ କରୁଛନ୍ତି, ତ ବାଡ଼େଇ ଛାଟି ହେଉଛନ୍ତି ଲୋକ, ପୁରା ଛିନଛତ୍ର କରିଦେଉଛନ୍ତି, ପୁରା ମୁଣ୍ଡ ଖରାପ ପୁରା ଘୋଷାରିଲା ଭଳିଆ। ମାଛ ମାର୍କେଟରେ ଯେମିତି ମାଛ ବିକ୍ରି ହୁଏ, ସେଇଭଳିଆ ହେଉଛନ୍ତି। ଆଉ ପୁରା ଛିନଛତର, ଆସ ଆସ ଆସ, ଖାଲି ବାସ୍ ସେଇ ସିଷ୍ଟମ ଚାଲିଛି। ତ ଭାଇ ଭାଇର କାମରେ ଲାଗେ। ଭଦ୍ରକରେ ଭାଇ ମୋ ସାଙ୍ଗରେ ଟ୍ରାଭେଲ କରୁଥିଲେ, ମୋ ପାଇଁ ଅପେକ୍ଷା କରୁଛନ୍ତି, ରାପିଡ଼ୋରେ ମୋତେ ଛାଡ଼ିକି ଯିବେ ବୋଲି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ରାପିଡ଼ ବି ପଳେଇ ଆସିଲାଣି। କହିଲା ଶଳା ଟିକେ ଆଗକୁ ଆସିବାକୁ, ଟିକେ ଆଗରେ କାହିଁ ମତେ କୋଉଠି ଦେଖାଯାଉନି। ତ ଚାଲ ଦେଖିବା। ରାପିଡ଼ ଭାଇ ଆମର ପଳେଇ ଆସିଛନ୍ତି ଯିବା ପାଇଁ ପାସନ ଗାଡ଼ି ଧରିକି। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ରହିଲି, ପୁଣି କେବେ ଦେଖା ହବ। ତ ଚାଲ ଯିବା, OTP share କରିଦେଇଛି, ବସିକି ଯିବା ଏବେ। ଭାଇ ବି ସେ କଥା କହିଲେ କି ଅଟୋ ବାଲା ହଇରାଣ କରୁଛନ୍ତି। ସକାଳୁ ସକାଳୁ ଦେଖନ୍ତୁ ଅହମ୍ମଦାବାଦର ଦୃଶ୍ୟ।
रैपिडो वाले वो पूछते हैं ना।
हाँ।
रैपिडो वाले कुछ नहीं, वो लोग गाली गलौज करना चालू करे, उसके लिए खाली अपने एक वीडियो बना के ग्रुप में डालो और लोकेशन डाल दो, ये जगह में।
सब आ जाते हैं।
ଚାଲ ଯିବା ଭାଇ ଭଉଣୀ ରୁମ୍କୁ, ଫ୍ରେଶ୍ ହେଇକି ତାପରେ ଯିବା କ'ଣ ଜଳିଖିଆ କରିବା ପାଇଁ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ନେଲି ବିଦାୟ। ଜୟ ଜଗନ୍ନାଥ।